କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଆଉ 5 ବର୍ଷ ବଢ଼ିଲା ପିଏମ୍ କିଷାନ ଯୋଜନା। 2030-31 ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ସମ୍ପ୍ରସାରଣକୁ କ୍ୟାବିନେଟ୍ ମଞ୍ଜୁରୀ। ମୋଟ ଆର୍ଥିକ ବ୍ୟୟ 3.15 ଲକ୍ଷ କୋଟି ଟଙ୍କା ହେବ। ଚାଷୀଙ୍କୁ ଏଯାଏ ଦିଆଯାଇଛି 4.47 ଲକ୍ଷ କୋଟି। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦର ଖୋଲିଲା ଆଉ 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। 624 ଫୁଟ ଉପରେ ଜଳସ୍ତର। ବନ୍ୟାରେ ପ୍ରଭାବିତ ହେଉଛି 15ଟି ଜିଲ୍ଲା। ସମୀକ୍ଷା ବୈଠକ ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 446 ପଞ୍ଚାୟତର 2,68,000 ଲୋକ ଜଳବନ୍ଦୀ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ବନ୍ୟା ପରିଚାଳନା ଦାୟିତ୍ୱ। ବନ୍ୟା ପାଇଁ ଭୁଟୁରେ ବରଯାତ୍ରୀ। ଯାଜପୁର ସିମିଳିଆ ଗାଁରୁ ଗଲେ ବରଯାତ୍ରୀ। ସେପଟେ ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପଶୁପକ୍ଷୀ। ଅସ୍ତରଙ୍ଗ ଧବଳେଶ୍ୱର ଟାପୁରେ ଫସିଛନ୍ତି 100 ମଇଁଷି। ଭାର୍ଗବୀ ନଦୀ ଜଳସ୍ତର ବଢ଼ିବାରୁ ଧରୁଆ ନଈରେ ବନ୍ୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନକ୍ସଲ ମୁକ୍ତ ଓଡ଼ିଶା, ଦ୍ରୁତ ଶିଳ୍ପାୟନ, ସମବାୟ ବିକାଶ ଓ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଓ ନୀତି ଆୟୋଗ ସଦସ୍ୟ କେଭି ରାଜଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମଧ୍ୟ ଆଲୋଚନା। ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। କୋରାପୁଟ ଜୟପୁର ବାର୍ଣ୍ଣିପୁଟ ପ୍ରୋଜେକ୍ଟ ହାଇସ୍କୁଲରେ ଅଘଟଣ। ଖାଇବା ଛୁଟିରେ କ୍ଲାସରୁମ୍ ବାହାରକୁ ଡାକି ଆକ୍ରମଣ କରିଥିଲା ଅଣଛାତ୍ର। ବନ୍ୟା ସ୍ଥିତି ପାଇଁ ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି। 14 ଅଗଷ୍ଟ ପର୍ଯ୍ୟନ୍ତ କରିହେବ ଫର୍ମ ଫିଲ୍ଅପ୍। ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ଥିଲା ସମୟ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯାତାୟାତ ଓ ଇଣ୍ଟରନେଟ୍ ଅସୁବିଧାକୁ ନଜରରେ ରଖି ନିଷ୍ପତ୍ତି। ଏବଂ ଏମ୍କେସିଜି ମେଡିକାଲରେ ପିଜି ପରୀକ୍ଷା ପେପର ଲିକ୍ ଘଟଣା ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ କମିଟି। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ସେପଟେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଭିସି କହିଲେ, ପ୍ରଶ୍ନପତ୍ର ଲିକ୍ ନୁହେଁ, ହୋଇଛି ମାଲ ପ୍ରାକ୍ଟିସ୍।